ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ 35 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଜବତ, ଦୁଇ ଅଟକ। ରାଉରକେଲା ଜଲଦା ଖାଦନରେ ଦୁର୍ଘଟଣା, ଦୁଇ ଶ୍ରମିକ ମୃତ, ଜଣେ ଗୁରୁତର। ଶ୍ରୀମନ୍ଦିର ପ୍ରସଙ୍ଗରେ ଆଲୋଚନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁରୀ ଗଜପତି ମହାରାଜ। ଫୁଲବାଣୀରେ ଲାଲ ତାଣ୍ଡବ, ତିନି ଟ୍ରକ୍ ଓ ଗୋଟିଏ ଜେସିବି ଜାଳିଦେଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗୁରୁବାର ପୁଣି କଷ୍ଟମ ବିଭାଗ ଦ୍ୱାରା ସୁନା ବିସ୍କୁଟ ଜବତ ହୋଇଛି। ଜବତ ସୁନା ବିସ୍କୁଟର ଓଜନ 1 କିଲୋ 200 ଗ୍ରାମ ହୋଇଥିଲା ବେଳେ ଏହାର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଜବତ ହୋଇଥିବା ସୁନା କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିଲା ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣ ଦୁବାଇ ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ରାଉରକେଲାର ଜଲାଦରେ ଚାଲୁଥିବା ବେଆଇନ ପଥର ଖାଦନରେ ଗୁରୁବାର ଏକ ଅଭାବନୀୟ ଘଟଣା ଘଟିଛି। ଖଣିରେ କାମ କରୁଥିଲା ବେଳେ ମାଟି ଅତଡ଼ା ଖସି ପଡ଼ିବାରୁ ମାଟିରେ ପୋତି ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇଛନ୍ତି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୁରୀ ଗଜପତି। ଏହି ବୈଠକ ଏବେ ଚାଲିଛି। ବୈଠକରେ ଶ୍ରୀମନ୍ଦିର ଉନ୍ନତି ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ପ୍ରଶାସକ, ଆଇନ ମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ ବସୁଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଯାଜପୁର ସଦର ଥାନା ପଦନା ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଘରୋଇ କଳହକୁ ନେଇ ପୁଅକୁ ବାପା ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିଦ୍ୟାଧର ବେହେରାଙ୍କ ପୁଅ ଉପେନ୍ଦ୍ର ବେହେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଗତ ରାତିରେ ମାଓବାଦୀମାନେ ବାଲିମାହା ଗାଁ ନିକଟରେ ତିନୋଟି ଟ୍ରାକ୍ଟର, ଗୋଟିଏ ଜେସିବି ଜାଳି ଦେଇଥିବା ସୂଚନା ମିଳିଛି। ପ୍ରାୟ 40ରୁ 50 ମାଓବାଦୀ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। କୁର୍ମତଗଡ଼ ଗୁମୁଡ଼ା ମହା ରାସ୍ତା କାମକୁ ବିରୋଧ କରି ଲାଲ ବାହିନୀ ଏହି ଲଙ୍କାକାଣ୍ଡ ଘଟାଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଦିନକୁ ଦିନ ଜହର ପାଲଟୁଛି ମହାନଦୀ ଜଳ। କେଉଁଠି ସହରାଞ୍ଚଳ ନିର୍ଗତ ନର୍ଦ୍ଦମା ପାଣି ତ ଆଉ କେଉଁଠି କଳକାରଖାନାରୁ ବର୍ଜ୍ୟବସ୍ତୁ ନଦୀରେ ମିଶିଲାଣି। ପିଇବା ତ ଦୂରର କଥା, ଚାଷ ପାଇଁ ବି ଅନୁପଯୋଗୀ ହୋଇପଡ଼ିଲାଣି ମହାନଦୀ ଜଳ। ନଦୀ ଜଳ ପ୍ରଦୂଷଣ ନେଇ ଗତକାଲି ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ 35 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଜବତ, ଦୁଇ ଅଟକ। ରାଉରକେଲା ଜଲଦା ଖାଦନରେ ଦୁର୍ଘଟଣା, ଦୁଇ ଶ୍ରମିକ ମୃତ, ଜଣେ ଗୁରୁତର। ଶ୍ରୀମନ୍ଦିର ପ୍ରସଙ୍ଗରେ ଆଲୋଚନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁରୀ ଗଜପତି ମହାରାଜ। ଫୁଲବାଣୀରେ ଲାଲ ତାଣ୍ଡବ, ତିନି ଟ୍ରକ୍ ଓ ଗୋଟିଏ ଜେସିବି ଜାଳିଦେଲେ। ଆଜି ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।